ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ତୁନମୁରା କାଶୀପଡ଼ା ଡବଲ ମର୍ଡର ଘଟଣା। ଫେରାର ଅଭିଯୁକ୍ତକୁ ଧରିଲା ପୋଲିସ। ବ୍ୟବହୃତ ହୋଇଥିବା ଛୁରୀ, ବାଇକ୍ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ରାଜୁ ନାଗକୁ ଘଟଣାସ୍ଥଳକୁ ନେଇ ଏସବୁ ଜିନିଷ ଜବତ କରିଛି। ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ କୁତ୍ରା ପୋଲିସ ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ତଦନ୍ତ କରିଛି। ଏହାସହ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ ଚଳାଇଛନ୍ତି। ମୃତ୍ୟୁର ଏକ ସପ୍ତାହ ପରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା କୁତ୍ରା ଥାନା ପୋଲିସ। ଗତ 14 ତାରିଖ ରାତିରେ ଘଟିଥିଲା ଡବଲ ମର୍ଡର। ଅଭିଯୁକ୍ତ ରାଜୁ କାଶୀପଡ଼ାର ପ୍ରେମିକା ଲିପ୍ସା କେରକେଟାଙ୍କ ସହ ତାଙ୍କ ସହପାଠୀ ପୁରୁଷ ବନ୍ଧୁ ପ୍ରତାପ ଲାକଡ଼ାଙ୍କୁ ଛୁରୀ ଭୁସି ଜୀବନ ନେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଡ୍ରାଇଭର ରାଜୁ ଆତ୍ମସମର୍ପଣ କରିବା ପୂର୍ବରୁ ପୋଲିସ ତାକୁ କାବୁ କରିନେଇଥିଲା।
ଯେମିତି ଆପଣ ସମସ୍ତେ ଜାଣିଥିଲେ, ଗତ 14 ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ ଡବଲ ମର୍ଡର କେସ୍, ଡବଲ ମର୍ଡର ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ ଆଥଲେଟିକ୍ ମିଟ୍ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ୟା ବିଷୟରେ ସମସ୍ତେ ଜାଣିଥିଲେ। ଏବଂ ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ MBA college ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି ଏବଂ ଏଇ ସମ୍ପର୍କରେ ବହୁତ ଥର, ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର।